ଖୁବ୍ ଧୁମଧାମରେ ଚାଲିଛି ବାଙ୍କୀ ମହୋତ୍ସବ। କରୋନା କଟକଣାରେ ବିଗତ 2 ବର୍ଷ ଧରି ନୀରବି ଯାଇଥିବା ମହୋତ୍ସବଟି ସତେ ଯେମିତି ଚଳିତ ବର୍ଷ ଦ୍ୱିଗୁଣିତ ହୋଇଉଠିଛି। ଏବର୍ଷ 23 ବର୍ଷରେ ପଦାର୍ପଣ କରିଥିବା ଏହି ମହୋତ୍ସବଟି ହୋଇଉଠିଛି ଖୁବ୍ ଉତ୍ସବ ମୁଖରିତ ଏବଂ ମହୋତ୍ସବକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟୁଛି କେବଳ ଦର୍ଶକଙ୍କର ସୁଅ। ରଙ୍ଗୀନ ଝିଲିମିଲି ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ତୋରଣ ଏବଂ ଭଳିକି ଭଳି ମେଢ଼ ଓ ବିଭିନ୍ନ ରକମର ଖାଦ୍ୟ ସାଙ୍ଗକୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଏହି ଉତ୍ସବରେ ବିଭିନ୍ନ ଅଭିନେତା ଓ ଅଭିନେତ୍ରୀଙ୍କ ମଞ୍ଚ ପରିବେଷଣକୁ ଦର୍ଶକ ଖୁବ୍ ଉପଭୋଗ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ବ୍ୟବସାୟୀ ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପାଇଁ ମଧ୍ୟ ଲୋକଙ୍କ ରୁଚି ବଢ଼ୁଥିବା ଦେଖିବାକୁ ମିଳିଛି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।